ଆରବିଆଇ ଫେରାଇ ଆଣିଲା 100 ଟନ୍ ସୁନା। ଏହି ସବୁ ସୁନା ଆଗରୁ ୟୁକେର ଟ୍ରେଜେରୀ ଭିତରେ ରହିଥିଲା, ଯାହାକୁ ଭାରତ ଏବେ ଫେରାଇ ଆଣିଛି। ଏହି ସବୁ ସୁନାକୁ ସୁରକ୍ଷିତ ଭାବରେ ରଖିବା ପାଇଁ ୟୁକେକୁ ଦାୟିତ୍ୱ ଦେଇଥିଲା ଭାରତ। ସୁନାକୁ ସୁରକ୍ଷିତ ରଖିବା ପାଇଁ ମୋଟା ଅଙ୍କର ସିକ୍ୟୁରିଟି ଫି ମଧ୍ୟ ନେଉଥିଲା ୟୁକେର ବ୍ୟାଙ୍କ ଅଫ୍ ଇଂଲଣ୍ଡ। 1991 ପରେ ପ୍ରଥମ ଥର ପାଇଁ ଭାରତ ଏଭଳି ଏକ ବଡ଼ ପଦକ୍ଷେପ ନେଇଛି। 1991 ପରେ ଏତେ ପରିମାଣର ସୁନା କେବେ ଭାରତକୁ ଅଣାଯାଇ ନଥିଲା। ଆରବିଆଇର ଅଧାରୁ ଅଧିକ ସୁନା ବ୍ୟାଙ୍କ ଅଫ୍ ଇଂଲଣ୍ଡ ହେଫାଜତରେ ରହିଛି। ସ୍ୱତନ୍ତ୍ର ବ୍ୟବସ୍ଥା କରି ସୁରକ୍ଷିତ ଭାବରେ ଏହି ସୁନାକୁ ରଖିଛି ବ୍ୟାଙ୍କ। ତେବେ ଏହି ସବୁ ସୁନାକୁ ଭାରତ ଫେରାଇ ଆଣିବା ପାଇଁ ଯେଉଁ ବଡ଼ ପଦକ୍ଷେପ ନେଇଛି ଆରବିଆଇ, ତାହା ନିଶ୍ଚିତ ଭାବରେ ଏକ ଶୁଭ ସଂକେତ ବୋଲି କୁହାଯାଉଛି। ଏହି ନିଷ୍ପତ୍ତି ଆରବିଆଇର ଏକ ବଡ଼ ଖର୍ଚ୍ଚକୁ ଅଟକାଇବ ନିଶ୍ଚିତ, କାରଣ ଏହି ସୁନା ବିଦେଶରେ ରହିବା ଫଳରେ ଯେତିକି ସିକ୍ୟୁରିଟି ଫି ଦିଆଯାଉଥିଲା, ତାକୁ ଏବେ ଆଉ ଦେବାକୁ ପଡ଼ିବ ନାହିଁ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏବେ ଇଂଲଣ୍ଡରୁ 100 ଟନ୍ ସୁନା ଫେରାଇ ଆଣି ଭାରତର ଭଣ୍ଡାରରେ ରଖାଯାଇଛି। ଆରବିଆଇ ଅଧିକାରୀମାନେ କହିଛନ୍ତି ଯେ ଆଗାମୀ ଦିନରେ ମଧ୍ୟ ସମାନ ପରିମାଣର ସୁନା ଭାରତକୁ ଫେରାଇ ଅଣାଯିବ। ଭବିଷ୍ୟତରେ ଆର୍ଥିକ ସ୍ଥିରତା ବଜାୟ ରଖିବା ପାଇଁ ସେଣ୍ଟ୍ରାଲ ବ୍ୟାଙ୍କ ପକ୍ଷରୁ ଦେଶର ରାଜକୋଷରେ ସୁନା ପରିମାଣ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏପରି ନିଷ୍ପତ୍ତି ନିଆଯାଇଛି। ସରକାରୀ ସୂତ୍ରରୁ ପ୍ରକାଶ ତଥ୍ୟ ଅନୁସାରେ ମାର୍ଚ୍ଚ ଶେଷ ସୁଦ୍ଧା ଆରବିଆଇ ପାଖରେ 822.1 ଟନ୍ ସୁନା ରହିଛି। ସେଥିମଧ୍ୟରୁ 413.8 ଟନ୍ ବିଦେଶରେ ଅଛି। ବର୍ତ୍ତମାନ ଏହି ସୁନା ଧୀରେ ଧୀରେ ଭାରତକୁ ଅଣାଯାଉଛି। ଆରବିଆଇ ନିକଟ ଅତୀତରେ କ୍ରୟ କରିଥିବା ସୁନା ମଧ୍ୟରୁ କେବଳ ଗତ ଆର୍ଥିକ ବର୍ଷରେ 27.5 ଟନ୍ ସୁନା ଭଣ୍ଡାରରେ ସାମିଲ ହୋଇଛି। ବ୍ୟାଙ୍କ ଅଫ୍ ଇଂଲଣ୍ଡ ହେଉଛି ବିଶ୍ୱର ଦ୍ୱିତୀୟ ସୁନା ଭଣ୍ଡାର। ଅନେକ ଦେଶ ଏହି ସୁନା ଭଣ୍ଡାରରେ ନିଜର ସୁନା ରଖନ୍ତି। ଏଥିପାଇଁ ସେମାନଙ୍କୁ ବ୍ରିଟେନର ସେଣ୍ଟ୍ରାଲ ବ୍ୟାଙ୍କକୁ ମଧ୍ୟ ଦେୟ ଦେବାକୁ ପଡ଼ିଥାଏ। ଭାରତ ମଧ୍ୟ ଏହି ଫି ପ୍ରଦାନ କରୁଛି। ସ୍ୱାଧୀନତା ପୂର୍ବରୁ ମଧ୍ୟ ଭାରତ ଲଣ୍ଡନ ବ୍ୟାଙ୍କରେ ସୁନା ରଖୁଛି। ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ସମୟରେ ବିଦେଶରେ ଷ୍ଟକ୍ ବୃଦ୍ଧି ପାଉଥିବାରୁ ଆରବିଆଇ ଭାରତକୁ କିଛି ସୁନା ଫେରାଇ ଆଣିବାକୁ ଚାହୁଁଛି। ଭବିଷ୍ୟତର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। Bureau report, news today.